କୋଭିଡ-19 ଅର୍ଥ ଖର୍ଚ୍ଚକୁ ନେଇ ବିବାଦ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ତେଜିଲେ ଓ୍ବାର୍ଡ ସଭ୍ୟ ଓ ସଭ୍ୟା। ବିଡିଓଙ୍କ ନିକଟରେ ଅଭିଯୋଗ, ଥାନାରେ ପାଲଟା ଅଭିଯୋଗ କଲେ ସରପଞ୍ଚ ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ। କରୋନା ପାଇଁ ସାରା ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ ସରକାରୀ ଅର୍ଥ ଖର୍ଚ୍ଚକୁ ନେଇ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ମୁହାଁମୁହିଁ ହୋଇଛନ୍ତି। ବିଡିଓଙ୍କ ନିକଟରେ ଅଭିଯୋଗ କଲେ ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବର। ଲକଡାଉନ ମଧ୍ୟରେ ସମାଧାନ ନହେଲେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ଧମକ ଦେଇଛନ୍ତି। ଦେଖିବା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତରୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗଡ଼ସାହି ବାଲିଆପାଳ ପଞ୍ଚାୟତ, ଲୋକ ସଂଖ୍ୟା 1600, ୱାର୍ଡ ସଂଖ୍ୟା 11। ପ୍ରଶାସନର ଅପହଞ୍ଚ ଇଲାକାରେ ନୂତନ ଭାବରେ ଗଠିତ ହୋଇଛି ଏହି ପଞ୍ଚାୟତ। ତେବେ କୋଭିଡ-19ର ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାମରେ ସରପଞ୍ଚଙ୍କ ଦ୍ୱାରା ଅନିୟମିତତା କରାଯାଉଥିବା ଓ ପଞ୍ଚାୟତର ୱାର୍ଡ ସଭ୍ୟମାନଙ୍କୁ ଅଣଦେଖା କରାଯାଉଛି। ଏନେଇ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସହ 10 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ଜଳେଶ୍ୱର ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। କୋଭିଡ-19 ମୁକାବିଲାରେ ଆଇସୋଲେସନ ୱାର୍ଡ ଓ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଯେଉଁ ଅର୍ଥ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି, ସେ ନେଇ ପଞ୍ଚାୟତର ୱାର୍ଡ ସଭ୍ୟମାନଙ୍କୁ ଅନ୍ଧାରରେ ରଖାଯାଇଛି। ଏପରିକି ପଞ୍ଚାୟତ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସମ୍ମାନ ନ ଦେଇ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏ ନେଇ ନିରପେକ୍ଷ ତଦନ୍ତ କରାଯିବା ସହ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି ନାୟବ ସରପଞ୍ଚଙ୍କ ସହ ଉପରୋକ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସରପଞ୍ଚ ଅନାସ୍ଥା ପ୍ରସ୍ତାବ ନେଇ ଗୋଟେ ବ୍ଲକ, ଜଳେଶ୍ୱର ବ୍ଲକ ଗୋଟେ ଅଭିଯୋଗ ଆସିଛି, ସେଥିରେ ଆପଣ ଦସ୍ତଖତ କରିଛନ୍ତି?
ହଁ।
ଆପଣ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ରାଜି ଅଛନ୍ତି ତ?
ନା।
କ'ଣ ପାଇଁ ରାଜି ନାହାନ୍ତି?
ଘରେ ତ ସ୍ୱାମୀ ନଥିଲେ, 2 ବର୍ଷର ନେଇଛନ୍ତି ଦସ୍ତଖତ।
ଏ ନେଇ କ'ଣ କିଛି ଅଭିଯୋଗ କରିଛନ୍ତି?
ହଁ।
କୋଉଠି ଅଭିଯୋଗ କରିଛନ୍ତି?
ଥାନାର।
ଅଭିଯୋଗ, ଆମ ଗଡ଼ସାହି ବାଲିଆପାଳ ଗ୍ରାମ ପଞ୍ଚାୟତର ଯେକୌଣସି କାମ ବା କୋଭିଡ-19ର ଯେ ଯେ ସବୁ କାମ ହେଇଛି, ତାର କିଛି ଆମେ ସରପଞ୍ଚ ପାଖରୁ ଇଏ ପାଉନୁ ଯେ ଏଇ କାମ ହେଉଛି କି ହେଉଛି, କିଛି ଆମକୁ କିଛି ଜଣାଉନାହାନ୍ତି।
ଏ ବାବଦରେ କ'ଣ ଜଣେଇଛନ୍ତି ଆଜି ବିଡ଼ିଓକୁ ଜଣେଇଛନ୍ତି?
ଆମେ ବିଡ଼ିଓକୁ ଜଣେଇଛୁ।
ଯଦି ତାର କିଛି ସୁଫଳ ନ ମିଳେ, କ'ଣ କରିବେ?
ତାହେଲେ ଆମେ 11 ଜଣ ୱାର୍ଡ଼ ମେମ୍ବର ଇସ୍ତଫା ପତ୍ର ଦେବୁ, ନହେଲେ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ଦେବା ବୋଲି ନିଷ୍ପତ୍ତି କରିଛୁ।
ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଗୋଟେ ଅଭିଯୋଗ ଅଛି, ସେଥିରେ ଆପଣ ଦସ୍ତଖତ କରିଛନ୍ତି?
ହଁ।
ତେଣୁ ଆପଣ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ରାଜି ଅଛନ୍ତି ତ?
ନା।
କାହିଁକି?
ନା, ମୋ ସ୍ୱାମୀ ନଥିଲେ ସାର୍, ଘର କେହି ନଥିଲେ, ହେଉଛି ମୋତେ ଧମକିକି ଦସ୍ତଖତ କରାଗଲା।
ଏ ନେଇ କ'ଣ କିଛି ଅଭିଯୋଗ କରିଛନ୍ତି?
ହଁ ସାର୍, ଥାନାର।
ଆମର ସରପଞ୍ଚ ମହୋଦୟା ମୁନି ହାସଦା ଏବଂ ତାଙ୍କର ଯେଉଁ ରହିଛନ୍ତି ନୋଡାଲ ଅଫିସର ଭିଏଲ୍ଡବ୍ଲ୍ୟୁ ଆମର ସଦାଶିବ ସେଠୀ ତଥା ସରପଞ୍ଚଙ୍କ ଭାଇ ରବି ହାସଦା, ଇଏ ତିନି ଜଣ ମିଶିକିରି ବର୍ତ୍ତମାନ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେବା କଥା, ୱାର୍ଡ଼ ମେମ୍ବରମାନଙ୍କୁ କୌଣସି ପ୍ରକାରେ ନା ମିଟିଂରେ ଭାଗ ନେବାକୁ ଦେଉଛନ୍ତି, ନା ତାଙ୍କ ସହିତ କୌଣସି ଆଲୋଚନା କରୁଛନ୍ତି, କିଛି ନ ଜଣେଇ।
ଏ ବାବଦରେ କ'ଣ ଆଜି କ'ଣ ଅଭିଯୋଗ ଜଣେଇଛନ୍ତି?
ବିଡ଼ିଓ ମହୋଦୟଙ୍କୁ ଆମେ ଲିଖିତ ଅଭିଯୋଗ କରିଛୁ, ଟେଲିଫୋନ ଯୋଗେ ବି 3 ଦିନ ଧରିକି।
ଯଦି ଏତେ ଅଭିଯୋଗ ଯାହା ଦେଇଛନ୍ତି, ଯଦି କିଛି ତା କାର୍ଯ୍ୟକାରୀ ନ ହୁଏ, କ'ଣ ଷ୍ଟେପ୍ ନେବେ?
ନିଶ୍ଚିତ ଆମେ ସବୁ ୱାର୍ଡ଼ ମେମ୍ବର ମାନେ ମନସ୍ଥ କରିଛୁ, ନିଜେ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ସରପଞ୍ଚ ମହୋଦୟାଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ ହେବୁ।
ସାର୍, ମୁଁ ତାଙ୍କୁ ଜଣେଇଛି। ଜଣେଇଲା ପରେ ବି ସେମାନେ କହୁଛନ୍ତି ନା, ଆମକୁ ସରପଞ୍ଚ କିଛି ଜଣାଉନାହାନ୍ତି ବୋଲି।
କ'ଣ ପଦକ୍ଷେପ ନେବେ ବର୍ତ୍ତମାନ? ସେମାନେ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ମଧ୍ୟ ଧମକ ଦେଉଛନ୍ତି।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ସାର୍, ଯେଉଁଟା ସତ ସେଇଟା ଦେଖାଯିବ, କାହିଁକି ନା ମୁଁ ସେମାନଙ୍କୁ ଜଣେଇଛି। ନ ଜଣେଇଥିଲେ ତାଙ୍କର ହେଉଛି ଯାହା ଇଏ ପଦକ୍ଷେପ ନେଇଥାନ୍ତେ। ତାପରେ ଆମର ପିଓ ସାର୍ ବି ତାଙ୍କ ଆମେ ସମସ୍ତେ ବସିକି ଆଲୋଚନା ମଧ୍ୟ କରିଥିଲେ, ସେଥିରେ ବି ତାଙ୍କର ହେଉଛି ରାଜି ନାହାନ୍ତି।
ସେମାନେ କ'ଣ ଚାହୁଁଛନ୍ତି ସେମାନେ?
ସେମାନେ ଏଠି କହୁଛନ୍ତି ଯେ ମନମୁଖୀ ସେ କାମ କରୁଛନ୍ତି, କିନ୍ତୁ ଏଠି ତ ସବୁ ହେଉଛି ମାନେ ଜଣେଇକି ସେମାନଙ୍କ କାମ କରାଯାଉଛି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ କିଛି ପଇସା ପତ୍ର ଇଏ କରୁଛନ୍ତି, ଦାବି କରୁଛନ୍ତି ଆଉ।